ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ରେଭେନ୍ସା କ୍ୟାମ୍ପସରେ ଏବେ ନୂଆ ଏବଂ ପୁରୁଣା ଛାତ୍ରଛାତ୍ରୀ। କିନ୍ତୁ ଶୈକ୍ଷିକ ବାତାବରଣ ସହିତ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଥିଲା, ଯାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। କାରଣ ବର୍ଷା ଲାଗି ରହୁଛି ଏବଂ ଅନେକ ସମୟରେ ରେଭେନ୍ସା ପରିସରରେ ପାଣି ଭରି ହୋଇଯାଉଛି। ପରିଣାମ ସ୍ୱରୂପ ଅନାବନା ଗଛ ଲତା ସହିତ କ୍ୟାମ୍ପସ ଭିତରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଅବଶ୍ୟ ଡେରିରେ ହେଲେ ବି ମହାନଗର ନିଗମ ତରଫରୁ ସଫେଇ କାମ ଆରମ୍ଭ ହୋଇଛି।
ସେ ଯେଉଁଠି ଯଦି ୱାଟର ଲଗିନ୍ ହୁଏ, ତାକୁ ପମ୍ପ ସେଟ୍ ଦେଇକି କମିଶନ ବି କହିଛନ୍ତି, ମେୟର ବି କହିଛନ୍ତି, ଆମେ ନିଶ୍ଚିତ ପମ୍ପ ସେଟ୍ ଦେଇକି ସେ ୱାଟର ଲଗିନ୍ ଗୁଡ଼ା ଦୂର କରିବୁ ଏବଂ ଆଗାମୀ ଦିନରେ ଯେମିତି ରେଭେନ୍ସା ପାଣି ଭିତରେ ନ ରହୁ, ସେଥିପାଇଁ ଆମେ ସଜାଗ ରହିବୁ ଏବଂ ସମସ୍ତଙ୍କ ଦାୟିତ୍ୱ ଅଛି। ଆମେ ସମସ୍ତେ R&B, JICA ସମସ୍ତଙ୍କ କୋଅପରେସନରେ ଏଟାକୁ ତ୍ୱରାନ୍ୱିତ କରିବୁ।
ଇଏ ତ ଥିଲା ଏକାଡେମିକ୍ କ୍ୟାମ୍ପସ ଭିତରର କଥା। ଯଦି ହଷ୍ଟେଲ ଆଡ଼କୁ ଦୃଷ୍ଟି ଦେବା, ତେବେ ରେଭେନ୍ସାର ଅନେକ ସ୍ଥାନ କିଛି ଏଇଭଳି, ଯୁଆଡ଼େ ଅନେଇବେ ଘାସ ଏବଂ କାଦୁଅ, ଯାହା ଭିତରେ ଯାଆସ କରିବା କାଠିକର ପାଠ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଭଳି ଅବସ୍ଥା ପଛର କାରଣ ହେଲା ଲଗାଣ ବର୍ଷା ଏବଂ ଜଳବନ୍ଦୀ ଅବସ୍ଥା। ନିର୍ମାଣ କାର୍ଯ୍ୟରେ ତ୍ରୁଟି କାରଣରୁ କ୍ୟାମ୍ପସ ଭିତରୁ ବର୍ଷା ଜଳ ସଠିକ୍ ଢଙ୍ଗରେ ନିଷ୍କାସନ ହୋଇପାରୁନି, ଯାହାକୁ ନିରୀକ୍ଷଣ କରିବା ଲାଗି ନିଜେ ମେୟର ଏବଂ ବିଧାୟକ ଏକ ଟେକ୍ନିକାଲ ଟିମ୍ ସହିତ ରେଭେନ୍ସା ଗସ୍ତ କରିଥିଲେ। ନିରୀକ୍ଷଣ ପରେ ମେୟର ଯାହା କହିଲେ ତାହା ଚିନ୍ତାଜନକ, କାରଣ ଡ୍ରେନ୍ ନିର୍ମାଣ ସମ୍ପୂର୍ଣ୍ଣ ଭୁଲ ପଦ୍ଧତିରେ ହୋଇଛି, ଯାହା ରେଭେନ୍ସାର ପରିବେଶକୁ କଦର୍ଯ୍ୟ କରି ପକାଉଛି।
ଡ୍ରେନ୍ରେ ଅଛି ଆମ ମ୍ୟୁନିସିପାଲ ଡ୍ରେନ୍ ସବୁ। ଇନସାଇଡ୍ କ୍ୟାମ୍ପସର ଡ୍ରେନ୍ଟାକୁ ଯଦି ଡେଭଲପ୍ ନ କରିବା, ପାଣି ଯାଇପାରିବ ନାହିଁ। ଏସବୁ ସଙ୍କଟ ଅଛି। ସେ ସଙ୍କଟକୁ ତାଙ୍କ ସହିତ ଆଲୋଚନା କରି ଆଜି ଯେ ଇନସାଇଡ୍ କ୍ୟାମ୍ପସ୍ ଭିତରେ ଦାୟିତ୍ୱ R&Bର ଅଛି, ଦାୟିତ୍ୱ ଅଛି ୱାଟକର ଅଛି, ଦାୟିତ୍ୱ ସୋରେଜର ଅଛି। ସେମାନେ ତାକୁ ଦେଖିବେ, ନୂଆ ନୂଆ ବିଲ୍ଡିଂ ଆ ଭିତରେ ହେଇଯାଇଛି, ସୋରେଜ କନେକ୍ସନ୍ ହେଇନି। ସୋରେଜକୁ ଗୋଟେ ଦାୟିତ୍ୱ ଦିଆହେଇଛି, ତା ସୋରେଜ ସିଷ୍ଟମଟା କ୍ଲିୟର କଲେ ଅଧା କମିଯିବ। ଏଇସବୁ କଥା ହେଇଛି। ବା ବାହାର ଡ୍ରେନ୍ ପାଣି ପଶି ଆସିବା ଯେଉଁ କଥା ଆସିଥିଲା, ତାର ଗୋଟେ ସଲ୍ୟୁସନ୍ କରାହେଇଛି। ଗୋଟେ ପଜିଟିଭ୍ ଡିସ୍କସନ୍ ହେଇଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମିଳିତ ଭାବରେ ଆକୁ ଓଭରକମ୍ କରିବାକୁ ଚେଷ୍ଟା କରିବୁ।
ଯୁକ୍ତ 2 ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଦେଖିଲେ ରେଭେନ୍ସାରେ ଦୈନିକ 7000 ଛାତ୍ରଛାତ୍ରୀଙ୍କର ଚଳପ୍ରଚଳ ରହୁଛି। ତେଣୁ ସେହି ମୁତାବକ ସ୍ୱଚ୍ଛତା ବଜାୟ ରଖିବାଟା ମଧ୍ୟ ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।